ଆପଣ ହଜି ଯାଇଛନ୍ତି।
ଇଏ କାଳିଆ କତିରେ ଆସିଲେ ସମସ୍ତେ ହଜିଯାଆନ୍ତି, ମୁଁ କ'ଣ, ସମସ୍ତେ ହଜିଯାଆନ୍ତି।
ତ ଇଏ ପ୍ରଭୁଙ୍କ ନୃତ୍ୟ କରି କ'ଣ କହିବାକୁ ଚାହାନ୍ତି? କାରଣ ଆପଣ ତ କୃଷ୍ଣ ବେଶରେ ହେଇଛନ୍ତି।
ତାଙ୍କ ବେଶ ଧାରଣ କରି ତାଙ୍କୁ ରିଝଉଛି ଯେ ହେ, ତମ ବେଶକୁ ଧରିକିରି ଯୋଉ ଆନନ୍ଦ ଆସୁଛି, ଇଏ ଆନନ୍ଦ ଆଉ କହିହେବ ନାହିଁ।
ପ୍ରଭୁଙ୍କ ପାଖରେ ମନ୍ଦିର ସାମ୍ନାରେ ବଡ଼ଦାଣ୍ଡରେ ରଥ ସାମ୍ନା ନାଚିବା ଟିକେ ନିଆରା ନା?
ଇଏ ତ ସାକ୍ଷାତ ଗୋଲକ ଧାମରେ ଠାକୁରଙ୍କ ସାକ୍ଷାତ ଭଗବାନ ବସିଛନ୍ତି, ତାଙ୍କ ସାମ୍ନାରେ ସେବା କରିବା ଆଉ ଗୋଲକ ଧାମ ଏକା କଥା।
କେତେ ଆନନ୍ଦ ଲାଗୁଛି ଯେତେବେଳେ ଦେବଦାସୀ ହେଇକି ସେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ପାଇଁ ନୃତ୍ୟ କରିବା?
ତାଙ୍କ ପାଖରେ ନୃତ୍ୟ କରିବା ଆଉ ଏଇଭଳି ପାଗରେ, ଏଇଭଳି ପରିବେଶରେ, ତାଙ୍କ ବଡ଼ ଦାଣ୍ଡରେ ନୃତ୍ୟ କରିବା ପାଇଁ ପିଲାଟି ବେଳୁ ମୋର ବହୁତ ଇଚ୍ଛା। ତାଙ୍କର ଅଶେଷ ଅଶେଷ କୃପାରୁ ମୁଁ ଆଜି ଏଇ ଏଡ଼େ ବଡ଼ ମଞ୍ଚରେ ମୁଁ ତାଙ୍କ ଆଗରେ ଏଇ ଛୋଟିଆ ସେବାଟେ କରୁଛି ତାଙ୍କର ଏଇ ବିରାଟ ବଡ଼ ରଥଯାତ୍ରାରେ। ଏହା ଭାବିକି ବହୁତ ବହୁତ ଖୁସି ମୁଁ।
ଏବେ ଅନ୍ତରେ କ'ଣ କଥା ଆସୁଛି କି ପ୍ରଭୁଙ୍କୁ ମୁଁ ଟିକେ କହିଦିଅନ୍ତି ଯଦି ସୁଯୋଗ ମିଳନ୍ତା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇ କହିବାକୁ ଚାହୁଁଛି ଯେ ଆଜି ଏତେ ଜୋରେ ବର୍ଷା, କିନ୍ତୁ କାଳିଆର ଏତେ ମହିମା ଯେ ଆମକୁ ଏଇଠି ଟାଣି ଆଣିଛି ଏତେ ବର୍ଷାରେ ବି ଆମେ ନୃତ୍ୟ ପରିବେଷଣ କରିବା ପାଇଁ। ଆଉ ଏତେ ବଡ଼ ସୁଯୋଗକୁ ମୁଁ କେବେ ହାତଛଡ଼ା କରିବାକୁ ଚାହୁଁନଥିଲି। ସେଥିପାଇଁ ଯେତେ ଜୋରେ ବର୍ଷା ହେଲେ ବି ମୁଁ ଏଠି ଦୌଡ଼ି ଆସିଛି କାଳିଆ ପାଖରେ ନୃତ୍ୟ ପରିବେଷଣ କରିବା ପାଇଁ।